ସନ୍ତୋଷ, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ, ତେବେ ସେଠି ପହଞ୍ଚି ସାରିବା ପରେ କ'ଣ ସବୁ କାର୍ଯ୍ୟ ରହିଛି, ଏହାରି ଭିତରେ କ'ଣ ଆଲୋଚନା ହେବ?
ଦେଖନ୍ତୁ ଲିପି, ଆଜି କେନ୍ଦ୍ରାପଡ଼ାରେ କରୋନାର ସ୍ଥିତି ଅନୁଧ୍ୟାନ କରିବା ପାଇଁ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ ଆସି ପହଞ୍ଚି ସାରିଛନ୍ତି ଏବଂ କେନ୍ଦ୍ରାପଡ଼ାର ଛତାଠାରେ ନିର୍ମିତ ହୋଇଥିବା ଯୋଉ ପଲିଟେକ୍ନିକ ରହିଛି, ପଲିଟେକ୍ନିକ ଭିତରେ ଯୋଉ କୋଭିଡ ହସ୍ପିଟାଲ ରହିଛି 260 ବେଡ୍ ବିଶିଷ୍ଟ, ସେ ଜାଗାରେ ସେ ସିଧାସଳଖ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଏଠାରେ ଜିଲ୍ଲାପାଳ ଅଛନ୍ତି କେନ୍ଦ୍ରାପଡ଼ାର, ତାଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ସେମାନଙ୍କ ସାଙ୍ଗରେ ସେମାନେ ଅନୁଧ୍ୟାନ କରିବା ସହ ହସ୍ପିଟାଲରେ ଯୋଉ ବେଡ୍ ଗୁଡ଼ିକ ପଡ଼ିଛି ଏବଂ କିଭଳି ଭାବରେ ବ୍ୟବସ୍ଥିତ କରାଯାଇଛି, କୌଣସି ପ୍ରକାର ପେସେଣ୍ଟ ମାନେ ଆସନ୍ତି ସେମାନଙ୍କୁ କିଭଳି ଭାବରେ କମ୍ଫର୍ଟେବଲି ରଖାଯାଇପାରିବ, ସେ ବିଷୟରେ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏଥିସହ ପାଖାପାଖି ଅଞ୍ଚଳରେ କେନ୍ଦ୍ରାପଡ଼ାର ଅନ୍ୟାନ୍ୟ ଯୋଉ ପଟ୍ଟାମୁଣ୍ଡେଇରେ ହେଇଛି କି କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଯୋଉ ହେଇଛି କୋଭିଡ ହସ୍ପିଟାଲ ତିଆରି କରାଯାଇଛି, ସେ ହସ୍ପିଟାଲ ଗୁଡ଼ିକର କେମିତି କଣ ପରିଚାଳନା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ, ସେ ସମ୍ବନ୍ଧରେ ସେ ଜିଲ୍ଲାପାଳଙ୍କ ସହ ଏବଂ ଅନ୍ୟାନ୍ୟ ଯୋଉ ମେଡିକାଲ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ପୋଲିସ ବିଭାଗ ରହିଛି, ସବୁ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।